ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଶୁଭ ସକାଳରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ସ୍କୁଲ ଛୁଟି ଅଛି। ଆମ ପୁଅ ଏଠି ବସିଛି ଆଉ ମୁଁ ଗାଧେଇ ପିଧେଇ ସାରି, ଠାକୁର ପୂଜା କାମ ସାରି, ଖାଇ ପିଇ ସାରି ଏଠି ବସିଛି ଭିଡ଼ିଓ କରିବା ପାଇଁ। ଆଉ ଭିଡ଼ିଓରେ କ'ଣ କହିବି ଆପଣମାନେ ଭାବୁଛନ୍ତି ନା, ଏଠି ବସିଛି କ'ଣ ପାଇଁ? ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷଟେ ଦେଖେଇବି ହେଲା। ସେଇଟା କ'ଣ ନା ଅର୍ଡ଼ର କରିଥିଲି ହେଲା, ପାର୍ସଲଟା ଏବେ ଆସିକି ପହଞ୍ଚିଗଲା। ତାକୁ ଆମେ ଅନବକ୍ସିଂ କରିବା, ତାପରେ ଦେଖିବା ପାର୍ସଲରେ କ'ଣ ଅଛି। ଚାଲନ୍ତୁ ଅନବକ୍ସିଂ କରିବା। ପାର୍ସଲ ଆମର ଅନବକ୍ସିଂ ହେଇଗଲା। ଆମ ପୁଅ ଅନଉଛି। ଏତେ ବଡ଼ ପାର୍ସଲ ଆମର ଆସିଛି ଯେହେତୁ ଘରକୁ, ଆ ଭିତରେ କ'ଣ ଅଛି ଆପଣମାନେ ଭାବୁଛନ୍ତି ନା? କହୁଛି, ବଢ଼ିଆ ଜିନିଷ ଅଛି, ଭଲ ଜିନିଷ ଅଛି। ଏ ଦେଖନ୍ତୁ, ପାର୍ସଲ ବାହାରିଲା, ଦେଖୁଛନ୍ତି ତ?
ଏଇଟା କଣ?
ଗୋଟେ ଗୋଟେ କରି ଆପଣମାନଙ୍କୁ ସବୁ ଦେଖେଇଦେବି, ଆଉ କିଛି ନାହିଁ ପାର୍ସଲ ହେଲା। ଗୋଟେ ବୋଟଲ ଦେଖୁଛନ୍ତି, ଏଟା ହେଉଛି ପ୍ଲାଷ୍ଟିକ ବୋତଲ ହେଲା, କାଚ ବୋତଲ ନୁହେଁ ହେଲା, 1 ଲିଟରିକିଆ। ଆପଣମାନେ ଭାବୁଥିବେ ଏ ବୋଟଲଟା ମୁଁ କିଣିଛି ପାଣି ପିଇବା ପାଇଁ। ନାଇଁ, ଏଟା ପାଣି ପିଇବା ପାଇଁ ନୁହେଁ। ଦେଖନ୍ତୁ, ଏଇଟା ଦେଖୁଛନ୍ତି ତ? ଏ ବୋଟଲ ଠିପିଟା ହେଉଛି ଏଇଟା। ଆଉ ଠିପି ଲଗେଇଦେଲି। ଦେଖନ୍ତୁ, ଆପଣମାନେ ଭାବୁଥିବେ କ'ଣ କହିବି, ନିଶ୍ଚିତ କହିବି। ଆଉ ଦୁଇଟା ଛୋଟ ବୋତଲ ବି ଦେଇଛି, ଏଇଟା ବଡ଼ ଦେଇଛି, ଛୋଟ ଦେଇଛି ହେଲା। ଏଇ ଦୁଇଟା ଛୋଟ ବୋତଲ। ଆଉ କ'ଣ ତା ଦେହରେ ଦେଇଛି? ଏଇଟା ଦେଇଛି, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇ ଦୁଇଟା ମୋ ଶାଢ଼ୀ ସାଙ୍ଗରେ କ'ଣ ମ୍ୟାଚିଂ ହେଇଯାଉଛି। ଏଟା ହେଲା ରବର ଭଳିଆ ଲାଗୁଛି।
ରବରଟା।
ରବର। କ'ଣ କରିବେ ବୋତଲ ମୁଁ ଆପଣମାନଙ୍କୁ କହୁଛି। ଏଇଟା ଭାଙ୍ଗି ଯାଇଛି ଲୋ।
କାଇଁ?
ଏଇଟା।
ଦେଖ।
ଏଇଟା ଦେଖନ୍ତୁ।
କୋଉଠି ଭାଙ୍ଗି ଯାଇଛି?
ନା ଲୋ, ସେମିତି।
କୋଉଟା? ଏଇ ଯୋଉ ଗାର ପଡିଛି?
ନାଇଁ, ସେମିତି ମୁଁ କହିଲି ଭାଙ୍ଗି ଯାଇଛି। ନାଇଁ, ଭାଙ୍ଗି ନାହିଁ। ଏ ବୋଟଲ ଦିଟା ହଉଛି ଆଣିଛି, ମାନେ ଏ ବୋଟଲ ହଉଛି 900, ଦେଖାଉଛି 900, ଏଟା ଲେଖା ହେଇଛି 900। ଏଇଟା ଦେଖାଯିବନି। ଏ ବୋଟଲ ଦିଟା ଆଣିଛି କ'ଣ ପାଇଁ ସାଙ୍ଗମାନେ ଜାଣିଛନ୍ତି? ଗୋଟେରେ ସୋରିଷ ତେଲ ରଖିବି, ଗୋଟେ ରିଫାଇନ୍ ତେଲ ରଖିବି ହେଲା। ତେଲ ଆ ଦେହରେ ଭର୍ତ୍ତି କରିଦେବ। ଭର୍ତ୍ତି କରିଦେଇ ସାରିଲା ପରେ ଏଇଠି ତାର ମୁହଁଟା ଅଛି, ଖୋଲିଦେଲ, ଏମିତି ତେଲ ଢାଳିଲ। ଯେତିକି ଆମର ଆବଶ୍ୟକ ତେଲ ସେତିକି ଆମର ଇଏ କଢ଼େଇରେ ବେଶୀ କରି ତେଲ ପଡ଼ିଯାଉଛି। ଆଉ ଏଇ ଛୋଟ ବୋତଲ ଦେଇଛି ଯେଉଁ, ଯେହେତୁ ଏଥିରେ ବି ତେଲ ଇଏ କରିପାରିବ ହେଲା, ରଖିପାରିବ, ପକେଇବ। ଏପଟ ଦୁଇ ପଟରେ ସେମିତି ତାର ମୁହଁ ଅଛି ହେଲା। ଆଉ ଏଇଟା ଯେଉଁ ପିଠା ଆମର ତାୱାରେ ହୁଏ, ଏମିତି ତେଲ ମାରିଦେବ, ଏମିତି ଚାରିପଟେ ମାରିଦେଇକି ପିଠା କରିବ ହେଲା। ଆଉ ଏଟା କ'ଣ ପାଇଁ ଦେଇଛନ୍ତି ନା ମୁଁ କିଛି ବୁଝିପାରୁନି।
ସେଟା କେକ୍ ଯୋଉ ବନାନ୍ତି।
ଆମର କୋଉ ଏତେ କେକ୍ ବନା ହଉଛି ଯେ ହେଲା।
ଏଇଟା ଯୋଉଠି ୟୁଜ ଦେଇଛି।
ଆଉ ଆପଣମାନେ ଭାବୁଥିବେ ମୁଁ ଏଟା କୋଉଥିରେ ଅର୍ଡ଼ର କରିଛି।
ସଫ୍ଟ କ୍ରିମ୍।
ଏଟା ମୁଁ ମେସୋରେ ଅର୍ଡ଼ର କରିଛି। ଆର ପ୍ରାଇସ୍ କେତେ ଅଛି? ବେଶୀ ପ୍ରାଇସ୍ ନାହିଁ, କମ୍ ପ୍ରାଇସ୍।
କମ୍ ପ୍ରାଇସ୍ରେ କେତେଟା ଜିନିଷ, ଚାରିଟା ଛଅଟା ଜିନିଷ। ଆପଣମାନଙ୍କୁ ଏଇ ଜିନିଷ କେମିତି ଲାଗିଲା କମେଣ୍ଟରେ ମତାମତ ଜଣାଇବେ, ହେଲା। ଆଉ ଆମ ଝିଅ ତାର ପଳେଇ ଯାଇଛି ସ୍କୁଲ। ଆଜି ଆମ ପୁଅର ବନ୍ଦ ସ୍କୁଲ, ପୁଅ ତାର ପଳେଇଯିବ ଗାଁକୁ। ମୁଁ ବିଚାରି ଘରେ ଏକାଟିଆ ରହିବି, କ'ଣ ଆଜି ରୋଷେଇ କରିବି ଖାଇବି ସେଇଟା ଭାବୁଛି। ଏକା ନା ରୋଷେଇ କରିବାକୁ ଖାଇବାକୁ ନା ଇଚ୍ଛା ହୁଏ ନା, ସତ କହୁଛି ନା। ଆପଣମାନେ ଭାବୁଥିବେ ଏତେ କୁଡ଼ିଆଣି ନାହିଁ, କୁଡ଼ିଆଣି ଭଉଣୀମାନେ କମେଣ୍ଟ କରିବେ, ଏକା ରହିଲେ ମାନେ ନିଜେ ରୋଷେଇ କରି ଖାଇବ ମାନେ ଏକା ମାନେ ଭଲ ଲାଗିବନି, ହେଲା। 5 ଜଣ ଥିବେ ମିଶିକି ଖାଇବ ଭଲ ଲାଗିବ। କ'ଣ କହିଲି, ଠିକ୍ କଥା କହିଲି? ଗାଧେଇକି ମାନେ ମୋ ଶାଢ଼ୀ ସବୁ ପଡ଼ିଛି, ଶୁଖେଇ ନାହିଁ। ମେଞ୍ଚେ କପଡ଼ା ପତ୍ର ସକାଳେ ରାତିରେ ଭିଜେଇ ଦେଇଥିଲି, ସକାଳେ ତାକୁ ଶୁଖେଇ ଦେଇଛି। ଆଉ ଶାଢ଼ୀଟା ରହିଛି ଶୁଖେଇ ନାହିଁ, ତାକୁ ଯାଉଛି ଶୁଖେଇବି। ଆଉ ଖରା ବି ଆସିନାହିଁ, ବେଣୁଛୁ ବେଣୁଛୁ ଆଜି ସବୁ କାମ ସରିଯାଇଛି। ପୁଣି ଆପଣମାନଙ୍କ ସହିତ ପରେ ଦେଖାହେଉଛି। ସାଙ୍ଗମାନେ, ଆଜି ମୁଁ ରୋଷେଇ କରିନାହିଁ, ଆଉ କ'ଣ ଆଜି ଆମେ ଖାଉଛୁ ଆପଣମାନଙ୍କୁ ମୁଁ ଦେଖାଉଛି, ହେଲା। ଚାଲନ୍ତୁ ଦେଖିବା ଆଜିର ଖାଇବା କ'ଣ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆଜିର ଖାଇବାଟା କ'ଣ, ସ୍ପେଶାଲ ବିରିୟାନୀ। ଦେଖନ୍ତୁ, ଆହା, ଦେଖିଲେ, ଏଇଟା ତାର ଚିକେନ୍ ପୁରା ଗରମ ଗରମ, ଦେଖନ୍ତୁ ଧୂଆଁ ବାହାରୁଛି। ସାଙ୍ଗମାନେ ଆସନ୍ତୁ ଖାଇକି ଯିବେ, ହେଲା। କଞ୍ଚା ଲଙ୍କା ପୁରା ଗରମ ଅଛି ଦେଖ। ଆଜି ଆମ ଝିଅ ପଳେଇ ଯାଇଛି, ସିଏ ବି ନାହିଁ। ଏଇଠି ଅଣ୍ଡା ଅଛି ଗୋଟେ।
କିନ୍ତୁ ତୃତୀୟ ଲୋକଟି ବି ଆସି ପହଞ୍ଚି ଯାଇଛି।
ହଁ, ଆମେ ଏଠି ଖାଉଛୁ ସାଙ୍ଗମାନେ। ଆଉ ଦେଖନ୍ତୁ ସେଠି କିଏ ଅଛି, ସିଏ ଅଛି ମାଙ୍କଡ଼। ହେଲା, ଟେଷ୍ଟ କରିକି କହୁଛି କେମିତି ହେଇଛି ବିରିୟାନୀ। ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ପୁରା ପ୍ରବଳ ଗରମ ଅଛି ଲୋ।
ପୁରା କାଢ଼ିକି ଦେଲା। ତାପରେ
ଆଜିର ଖାଇବାଟା ହେଉଛି ବିରିୟାନୀ, ହେଲା। ଖରାବେଳର ଖାଇବା ରହିଲେ।